ବାରିପଦାଠାରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ସୁନେତ୍ର ଶିବିରରେ ଜିଲ୍ଲାପାଳଙ୍କ ଦ୍ୱାରା ଚଷମା ବଣ୍ଟନ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ସୁନେତ୍ର ଯୋଜନା ମାଧ୍ୟମରେ ଚଷମା ବଣ୍ଟନ କରାଯାଇଥିଲା। ଜିଲ୍ଲାର ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ପ୍ରୟାସ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଭୟ କୁମାର ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ କହିଥିଲେ ଯେ ଯୁବାବସ୍ଥାରୁ ଦୃଷ୍ଟିଦୋଷ ହେବା ଆଜିକା ସମୟରେ ଏକ ଚିନ୍ତାଜନକ ବିଷୟ ଏବଂ ଏଥିନିମନ୍ତେ ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ। ଅଧିକ ମାତ୍ରାରେ ମୋବାଇଲ ଫୋନ୍, ଦୂରଦୃଷ୍ଟି ସମ୍ପନ୍ନ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ମାନଙ୍କ ବ୍ୟବହାର କମ୍ କରିବା ଆବଶ୍ୟକ ବୋଲି ଶ୍ରୀ ସିନ୍ଦେ କହିଥିଲେ। ସୂଚନା ଥାଉ କି, ଜିଲ୍ଲାରେ ସର୍ବମୋଟ 2947 ଜଣ ଛାତ୍ରଛାତ୍ରୀ ଦୃଷ୍ଟିଦୋଷ ସମସ୍ୟା ସହିତ ଚିହ୍ନଟ ହୋଇଥିବା ବେଳେ ବାରିପଦାରେ ଆଜି 300 ଜଣଙ୍କୁ ଚଷମା ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ବ୍ଲକମାନଙ୍କରେ ଏହି ଦୃଷ୍ଟିଦୋଷ ସମସ୍ୟା ଥିବା ଛାତ୍ରଛାତ୍ରୀଙ୍କୁ ସୁନେତ୍ର ଶିବିର ମାଧ୍ୟମରେ ଚଷମା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆଜିର ଏହି କାର୍ଯ୍ୟକ୍ରମର ସଂଯୋଜନା ତଥା ସଞ୍ଚାଳନା ମୟୂରଭଞ୍ଜ ଡିପିସିର ସଂଯୋଜକ ଶ୍ରୀ ଆର୍ କେ ନାୟକ କରିଥିବା ବେଳେ ଗୋଷ୍ଠୀ ସମ୍ବଳ ଶିକ୍ଷକ ଶ୍ରୀମତୀ ରେଖାରାଣୀ ଦାସ, ଶ୍ରୀ ଦିଲୀପ କୁମାର ଦାସ, ସମସ୍ତ ଗୋଷ୍ଠୀ ଆଞ୍ଚଳିକ ସାଧନ କର୍ମୀଙ୍କ ସହଯୋଗରେ ଶିବିରଟି ପରିଚାଳନା ହୋଇଥିଲା। ମୟୂରଭଞ୍ଜ ବାରିପଦାରୁ କର ଦାସଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।